ଆମର 5 ବର୍ଷ ଆଗରୁ ଆମେ ହର୍ବାଲ ଲାଇଫ୍ ନ୍ୟୁଟ୍ରିସନ୍ ଯେଉଁ କାମ କରୁଥିଲୁ, ଦେଖ।
କିଏ?
ବହୁତ ବନ୍ଧୁ ମିଳନ ହେଇଯାଇଛି।
ହଁ।
ସମସ୍ତେ ବାହାରି ପଡ଼ିବେ। ଚାଲ ଚାଲ।
ଆଜ୍ଞା।
ଏଠି ମତେ ଦେଇ ମସ୍ତି କରୁଛୁ। ଏଇଠି ଦେଖନ୍ତୁ, ଅନପେସିଭରେ ଅଛୁ, ବହୁତ ଏନ୍ଜୟ। ମୁଁ କିନ୍ତୁ ସମସ୍ତଙ୍କର ଭିଡ଼ିଓ କରିଦେଲି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସମସ୍ତେ ବାହାରି ପଡ଼ିବ। ବାସ୍, ଚାଲ। ସବୁ ଏବେ ମିଟିଂ ହେବ, ସବୁ ଯିବୁ ଏବେ। ଓଇ ରଖ, ଯଦି ଗାଳି ଦେବେ ତାହେଲେ ପିନ୍ଧିବ, ରଖିଦେବେ, ଯେବେ ଗାଳି ଦେବେ। ଇଏ ଦେଖନ୍ତୁ ମୋର ବଡ଼ ଫ୍ରେଣ୍ଡ। ମାନେ ସିନିୟର ସାର୍ ମାନଙ୍କ ଉପରକୁ ଫୁଲ ଦିଆହବ କି? ମ୍ୟାଡ଼ାମ, ସିନିୟର ଯେଉଁମାନେ ଅଛନ୍ତି ତାଙ୍କ ଉପରକୁ ଫୁଲ ଦିଆଯିବ ନା କ'ଣ? ହଉ, ବର୍ତ୍ତମାନ ଆମ ସିନିୟର ସାର୍ ମାନେ ଅଛନ୍ତି ତ, ଆସିଲେ ତାଙ୍କ ଉପରୁ ଆମେ ସବୁ ଫୁଲ ଦେବୁ। ଦେଖିପାରୁଛନ୍ତି ସମସ୍ତଙ୍କ
ଏଇ ଆମ ଚନ୍ଦନା।
କାକିକି ଡାକି ଦିଅ। ଟୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଣିଛ।
ଏଠି କୁକିଂ ହେଉଛି, ଚିକେନ୍ ହେଉଛି। ଜୁତା ମାରିତେ ତ ହବ ନା? ସେଠି କୁଆଡ଼େ ଯାଉଛନ୍ତି? ଆମ ଭାଉଜକୁ ଦେଖନ୍ତୁ, ବିଦ୍ୟାଧର ସାରଙ୍କର ସ୍ତ୍ରୀ। କୁଆଡ଼େ ଯାଉଛନ୍ତି? ଏ କୁକୁରଟା କ'ଣ ଅଛି କି ତାଙ୍କର? ଭାଉଜ, ଚିକେନ କେମିତି ହେଇଛି? ସୁପର। ଏଇଟା ତ ବ୍ରଏଲର ନା ହେଇଛି? ଦେଶୀ। ଦେଶୀ ଖାଇଲେ ତ ଜଣା ପଡ଼ିବ ନା, ଖାଇଲେ ତ ଜଣା ପଡ଼ିବ ନା। ଖାଇକି କହୁଛି ମୁଁ ଆପଣମାନଙ୍କୁ, ଦେଶୀ ନା। ଘଣ୍ଟ ସାଲଡ଼ ଚାଲୁଛି। ଗୁଡ୍ ଇଭିନିଂ ଅଲ୍ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ଅଛି। ଏବେ ଇଭିନିଂ ଟାଇମ୍ ହେଇଗଲାଣି, ଦେଖନ୍ତୁ ଧୂପ ଦିଆଯିବ, ଟାଇମ୍ ନାହିଁ, 6ଟା ବାଜିଲାଣି। ମର୍ଣ୍ଣିଂରେ ଏତେ ବ୍ୟସ୍ତ ଥିଲି ଆଉ ସେଥିପାଇଁ ଭିଡ଼ିଓ ମୁଁ ମର୍ଣ୍ଣିଂରେ ଆପଣଙ୍କ ସହ କିଛି ବି କଥା ହେଇପାରିନି। ତ ଦେଖନ୍ତୁ ଏବେ ଇଭିନିଂ ଟାଇମ୍ରେ, ଇଭିନିଂରେ ବହୁତ ବଢ଼ିଆ ରକମ ଲାଗୁଛି ନା, ହାଲକା ହାଲକା ସନ୍ଧ୍ୟା ହେଇଗଲାନି। ତ ମର୍ଣ୍ଣିଂରେ ବହୁ ଯେଉଁ 10ଟା ପରେ ଏତେ, ଆକ୍ଚୁଆଲି ମୁଁ ଜାଣିନଥିଲି ଯେଉଁ ଆଉ ମୁଁ ମିଟିଂ ଯିବି ବୋଲି। ହଜବେଣ୍ଡ ଯିବା କଥା, ତ ସିଏ ବାବୁଙ୍କର ଦାଢ଼ି ଫାଢ଼ି ମାରିନଥିଲେ କିଛି ବି ନା, ତ ରେଡ଼ି ହେଇନଥିଲେ, ସେଥିପାଇଁ ଗଲେନି। ଆଉ ମୋତେ ଯିବା ପାଇଁ ପଡ଼ିବ। ପୁରା ଅସ୍ଥିରେ, ମାନେ ଖାଇ ନାହିଁ ବି, ଜଲ୍ଦି ଜଲ୍ଦି ହେଇକି ଯାଇଛି, କାହିଁକି ତାଙ୍କର ଟାଇମ୍ ଥିଲା 10ଟାରୁ ଷ୍ଟାର୍ଟ ହେବ। ତ ସେଥିପାଇଁ ବହୁତ ଛାନିଆ ହେଇକି ବାହାରିକି ଯାଇଛି। ଆଉ ଏତେ ଜୋର ଆଜି ଗରମ ହେଇଥିଲା, ଆପଣମାନେ ବି ଜାଣିଥିବେ ଆଜିର ଏତେ ଗରମ। ଆଜି ହେଉଛି ବୁଧବାର, ତ ବୁଧବାର ଦିନ ଏତେ ଗରମ ହେଇଥିଲା ଯେଉଁ ବାବରେ ବାବରେ। ମେଘ ନାହିଁ ଆଜି ନା। ତ ସେଠି ଯାଇ ବହୁତ ଏନ୍ଜୟ କଲୁ, ଆପଣମାନେ ଭିଡ଼ିଓରେ ବି ଦେଖିପାରିବେ। ବନ୍ଧୁ ମିଳନ ହେଲା। ଆସି ପହଞ୍ଚିଲି 2:30 ବେଳେ, ହଁ 2:30 ହେଇଯାଇଥିଲା।
ତ 2:30 ବେଳେ ଆସି ପହଞ୍ଚିଲି। ଏତେ ଗରମ, ଯେଉଁଠି ମିଟିଂ ହେଉଥିଲା ଏତେଲା ଛାତ ପଡ଼ିଛି, ତ ଏତେ ଗରମ ହେଉଥିଲା ରେ ବାବା, ଏଇ ମୁହଁ ଆଖି ସବୁ ସିଝି ଯାଇଥିଲା ପୁରା, ଏତେ ଗରମ ହେଉଥିଲା। ଗରମ ଟୋଟାଲି ସହି ହେଉନି। ତ ଆସିକି ମୁଁ ଡ୍ରେସ୍ ଚେଞ୍ଜ କରିକି ଶୋଇଛି, ପୁରା 5ଟା ବେଳେ ଉଠିଛି। ଏବେ ତ ଟାଇମ୍ ନାହିଁ, 6ଟା ହେଲାନି, ଧୂପ ବି ଦିଆଯିବ। ଆଉ ସବୁଠୁ ଖୁସି ଲାଗିଲା ନା, ଆମେ ଯେଉଁ ହର୍ବାଲ୍ ଲାଇଫ୍ ନ୍ୟୁଟ୍ରିସନ୍ରେ ଯେଉଁ ମୁଁ କାମ କରୁଥିଲି ଯେତେବେଳେ, ହର୍ବାଲ୍ ଲାଇଫ୍ ନ୍ୟୁଟ୍ରିସନ୍ରେ ଯେତେବେଳେ ଥିଲି ମୁଁ, ତ ସେତିକି ବେଳେ ଏତେ ଜଣଙ୍କ ସହ ମାନେ ଆମେ ସାଙ୍ଗ ହେଇଯାଇଥିଲୁ। ମାନେ ସମସ୍ତଙ୍କ ସାଙ୍ଗରେ ମିଶିକି ଏତେ ଖୁସି ଲାଗୁଥିଲା, କିଏ କୁଣ୍ଢେଇ ପକାଉଛି, ମାନେ ଏତେ କଥା ଆଉ ଏତେ ମଜା କରିଛି ସବୁ। 5-6 ବର୍ଷିକା, 5 ବର୍ଷ ପାଖାପାଖି। ତ ସେତିକି ବେଳେ ସମସ୍ତଙ୍କୁ ସମସ୍ତେ ଛାଡ଼ି ଦେଇଥିଲେ। ତାପରେ ମଝିରେ ଥରେ ମିଟ୍ ହେଇଥିଲା ମୋର, ଆଉ ଏତେ କଥା ହେବା ପାଇଁ ସମୟ ମିଳୁନଥିଲା। କିନ୍ତୁ ଆଜି ଯେଉଁ ସମସ୍ତେ ସମସ୍ତଙ୍କୁ ଏତେ କଥା ହେଇଛୁ, ଏତେ ମଜା କରିଛୁ, ଏତେ ହସିଛୁ, ମାନେ କହିହେବନି, ବହୁତ ଖୁସି ଲାଗିଲା। ଆଉ ସମସ୍ତେ ସମସ୍ତେ ନା ସେ ଦିଦି ବି ଅଛନ୍ତି, ତ ଛାଡ଼ୁ ବି ନଥିଲେ। ତାଙ୍କ ଘରକୁ ବି ସମସ୍ତେ ଡାକୁଥିଲେ ଚାଲ, କିନ୍ତୁ ମୁଁ ଏକା ଯାଇଥିଲି, ସାର୍ ଯାଇନଥିଲେ। ଜଣେ ପୁତୁରା ମୋତେ ଛାଡ଼ି ଦେଇ ଯାଇଥିଲେ ନେଇକି ବାଇକ୍ରେ। ତ ଆସିଲା ପରେ ଆମ ଜଳେଶ୍ୱର ଜଣେ ସାର୍ ଥିଲେ, ତ ଆଉ ଇଏ ଗଲେନି ଆଣିବା ପାଇଁ, ତ ସିଏ ଆଣିକି ଘରେ ଆଣିକି ଛାଡ଼ି ଦେଇଗଲେ। ସବୁ 5-6 ବର୍ଷିକାର ଚିହ୍ନା ଜଣା ଲୋକ, ତ ବହୁତ ଖୁସି ବି ଲାଗିଲା। ଆଉ ମିଟିଂ ଯାଇଥିଲୁ ଯେଉଁ, ବହୁତ କିଛି ଶିଖିବାର ବି ମିଳିଲା। ଆଉ କ'ଣ କହିବି? ତ ଶୋଇକି ସବୁ ଆଖି ଭାଙ୍ଗି ସବୁ ଫୁଲେଇ ଦେଇଛି ପୁରା ମୁଁ। ଏତେ ନିଦ, ଏତେ ନିଦ, ମାନେ ପରିଶ୍ରମ କିଛି ନାହିଁ, କିନ୍ତୁ ବସି ବସି ଗରମରେ କି ଏମିତି ଅବସ୍ଥା ହେଇଯାଇଛି। ଚାଲନ୍ତୁ, ଏବେ ଧୂପ ଫୂପ ଦେବି। ହଁ, ଖାଇବା ପିଇବା ବି ଭଲ ହେଇଥିଲା, ଆଉ ଦେଶୀ ଚିକେନ୍ ହେଇଥିଲା, ଏମିତି ଭଲ ଖାଇବା ପିଇବା ବି ଭଲ କରିଥିଲେ। ଗରମ, ଏବେ ବି ସନ୍ଧ୍ୟା ହେଲାଣି ବି ଝାଳ ମାନେ ବାହାରୁଛି। ତ ଦେଖି ଆଜି ରାତିରେ ହଜବେଣ୍ଡ ଆଉ ପୁଅ କି ଯିବେ, ତାଙ୍କର ଗୋଟେ ବାହାଘରିଆ ରିସେପସନ୍ ଟିଏ ଅଛି, ତ ରିସେପସନ୍ ପାର୍ଟି ସେମାନେ ଖାଇବା ପାଇଁ ଯିବେ। ଆମେ ମା ଝିଅ ଆଜି କ୍ଷୀର ରୁଟି କି କ'ଣ କରିବା ଦେଖି। ଏବେ ଛାତ ଉପରୁ ଆସିଲେ। ଆଜି ଗଛରେ ଏତେ ପିଜୁଳି ହେଇଥିଲା, ପୁଅ ସବୁ ପିଜୁଳି ବିଛିଲା, ତ ପିଜୁଳି ଖାଇ ଖିଆ ସରିଲା। ହଉ, ପିଲାମାନେ ସବୁ ବିଛି ନେଇଯାଉଛନ୍ତି, ଖାଉଛନ୍ତି। ଆଉ ମାଙ୍କଡ଼ ରାଜା ଆଇଲେ ତ ସେ କିଛି ବି ରଖୁନାହିଁ, ସବୁ ଖାଇଦେଉଛି। ତ ଠିକ୍ ଅଛି, ଏବେ ମୁଁ ଧୂପ ଦେଉଛି, ତାପରେ ଆପଣଙ୍କ ସହ କଥା ହେଉଛି।
Mother, mother, where are you?
Emma, ମାନେ ଆମ ସକାଳେ ଷ୍ଟାଡିୟମ ଯାଏ କେହି ନଥାଏ।
ତାଙ୍କର କଥା ବଢ଼ିଛି।
ହଁ।
ମୁଁ ଏବେ ଧୂପ ଦଉଛି ବା। ହରେ କୃଷ୍ଣ ହରେ। ଏତେ ଗୁଡ଼ା କ'ଣ ଫ୍ୟାନ୍ ଦେଇ ଦେଇଛ ଏଠି? ଫ୍ୟାନ୍ଟା ବନ୍ଦ କରନା, ଦୀପ ଲଗେଇବି। ଏଇ ଚିଣ୍ଟୁ।
ଏଇଟା
କୃଷ୍ଣ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ ରାମ, ରାମ ରାମ ହରେ।
ଏ ଫାୟାର ଅଫିସର ନା?
ଧୂପଟା ଦେଇ ଆସିବ।
ଠାକୁର ପୁରା ତଳକୁ ଯାଏ।
ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ। ତ ମାର୍କେଟ ଯାଇଥିଲେ ଚିଣ୍ଟୁ ଆଉ ମିଲି ଦୁଇ ଜଣ। ତ ସେମାନେ ଯାଇ କ'ଣ ଆଣିଛି ତୋର? କ'ଣ ନେଇଛୁ? ଏ ପ୍ୟାଣ୍ଟ ନେଇ ଆସିଛି, ମାନେ ରନିଂ ପାଇଁ ପ୍ୟାଣ୍ଟ ନେଇ ଆସିଛି।
ଆଉ ମୁଁ ମୋମୋସ୍ ଖାଇକି ଆଇଛି, ଲସି ଖାଇଛି, କୋଲ୍ଡ ଡ୍ରିଙ୍କସ୍ ପିଇଛି, କିନ୍ତୁ ମା ପାଇଁ କିଛି ଆଣିନାହିଁ। ଆଉ ମା କିସ ଖାଇବେ ସେଇଟା ମୁଁ ଆଉ କିଛି ଖାଇନି।
ଭଲ କଥା। ସବୁ ଖାଇକି ଆସି ଟିକେ ଦୟା ରହିବା କଥା ନା ଯେ ମା ପାଇଁ ବି ମୋମୋସ୍ ଗୋଟେ ନେଇଯାଏ।
ତୁମେ ଖାଇବନି ମନା କରିଦେଲ ଆମକୁ ତ ଖାଇବା ପାଇଁ ବି ମନା କରିଥିଲୁ, ବାହାରୁ ଖାଇକି ଆସିବନି।
ତ ଖାଇଲ ନା, ତାହେଲେ ମୋ ପାଇଁ ନେଇ ଆସିଥାନ୍ତ ନା।
ତ ଆମେ କିଛି ଭାବିଲେ ଯେ କହିବାନି ତୁମକୁ, କାହିଁକିନା ତୁମକୁ କହିଲେ ତୁମେ ଗାଳି ଦେବ, ସେ ନେଇକି ତୁମକୁ କିଛି କହିବାନି।
ତାହେଲେ କହିଲେ କ'ଣ?
ତୁମେ ପଚାରିଲ ନା ଯେ ଖାଇବ କିସ, କିଛି ଖାଇତେ ଇଚ୍ଛା ନାହିଁ।
ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍। ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ରୁହନ୍ତୁ। Okay, bye bye.
ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ଆଉ ଯଦି ବି ନ ଭଲ ଲାଗିବ ତାହେଲେ ବି ଲାଇକ୍ କରିବ, ଦୟା ଦେଖିକି ମା ଉପରେ।
ଭଲ ଲାଗିଲେ ବି ଲାଇକ୍ କରିବ, ଭଲ ନ ଲାଗିଲେ ବି ଲାଇକ୍ କରିବ, ଆଉ କମେଣ୍ଟରେ ଜଣେଇବ। ଆଉ କ'ଣ ନୂଆ ଥିଲେ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରିକି ବ୍ଲଗ୍ଟାକୁ ଦେଖିବେ।
ସେୟାର କରିବ, ସବସ୍କ୍ରାଇବ୍ କରିବ।
ଆଉ ଚିଣ୍ଟୁ ବାବୁ କୁଆଡ଼େ ଗଲା? ଚିଣ୍ଟୁ।
ଦେଖା ହଉଛି କାଲି ମର୍ଣ୍ଣିଂ 4ରେ ମର୍ଣ୍ଣିଂ ୱାକ୍।
4ରେ ଯିବ?
ଡେଲି ଡେଲି ଲେଟ୍ ହେଇଯାଉଛି।
ସବୁଦିନ ଭାବନ୍ତି ନା 4ଟା ବେଳେ ଯିବେ, ଦେଖିଲା ବେଳକୁ ଉଠିଲା ବେଳକୁ ତୁମର 5ଟା, 5 ବାଜିଯାଉଛି ତୁମକୁ ଯିବା ପାଇଁ। 4ରେ ଭାବନ୍ତି, 4ରୁ କଲ୍ ଆସେ।
ସେ ନେଇକି 3:30ରେ ଉଠତେ ହବ।
ନାଇଁ, କଲ୍ଟା ଆସେ 4ରୁ।
ନା, କଲ୍ ଆସେ 3:30ରୁ, ଏ ସରି, ହଉଛି 4:30ରୁ କଲ୍ ଆସେ।
4:30ରୁ କଲ୍ ଆସେ।
ମାଧବ 4:30ରୁ ହିଁ କଲ୍ କରେ।
କଲ୍ ଆସେ ମୋର 4:30ରୁ। ନିଦ ଭାଙ୍ଗିଦେଲେ ମୋତେ ନିଦ, ମାନେ ମୁଁ କାଲି ଭାବିଛି ମୁଁ ବି ଯିବି ତ।
ଦୌଡ଼ି ପାରିବନି ମା, ଯାଅନି, ଦୌଡ଼ି ପାରିବନି, ତୁମର ସେତିକି ଇଏ ନାହିଁ, ଦୌଡ଼ି ପାରିବନି, ଯାଅନି।
ରହିତା।